ବନ ବିଭାଗ ଦ୍ୱାରା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ 8 ବିସ୍ଥାପିତ ପରିବାରକୁ ନାବରା କଲୋନୀରେ ହେଲା ଥଇଥାନ। ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ଜମୁନାଗଡ଼ ମଧ୍ୟରେ ଥିବା ଆଦିବାସୀ ଜନଜାତିମାନଙ୍କୁ ବନ ବିଭାଗ ଦ୍ୱାରା ଉଦଳା ବନବିଭାଗ ଅଧିନସ୍ଥ ବହୁବନ୍ଧ ଗ୍ରାମ ପଂଚାୟତର ନାବରା କଲୋନୀରେ ଥଇଥାନ କରାଯାଇଛି। ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟକୁ ସରକାରଙ୍କ ଦ୍ୱାରା ଜାତୀୟ ଉଦ୍ୟାନ ଘୋଷଣା ପରେ ସରକାରଙ୍କ ଦ୍ୱାରା ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଆଦିବାସୀ ଜନଜାତିମାନଙ୍କୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ କରାଯାଇଥିବା ବେଳେ ଶିମିଳିପାଳର ଡେପୁଟି ଡାଇରେକ୍ଟର ଡକ୍ଟର ସମ୍ରାଟ ଗୌଡ଼ା, ଡିଏଫଓ ସନ୍ତୋଷ ଯୋଶୀ, ଶିମିଳିପାଳ ଓ୍ବାଲ୍ଡଲାଇଫ ୱାଡେନ ବିବେକାନନ୍ଦ ପଟ୍ଟନାୟକ, ଏସିଏଫ ବିଦ୍ୟାସାଗର, ସମରେଶ ବିଶ୍ବାଳଙ୍କ ଉପସ୍ଥିତିରେ ଶିମିଳିପାଳ ମଧ୍ୟରେ ଥିବା ଜମୁନାଗଡ଼ରୁ ଅଣାଯାଇ ନାବରା କଲୋନୀରେ ଥଇଥାନ କରାଯାଇଛି। ବିସ୍ଥାପିତଙ୍କୁ ପ୍ରତିବାଦ କରି ସ୍ଥାନୀୟ ନାବରା କଲୋନୀର ବାସିନ୍ଦାମାନେ ଦୀର୍ଘ ସମୟ ଧରି ବିରୋଧ କରୁଥିବା ବେଳେ ଗ୍ରାମରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟ, ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲ, ସବ ଇନ୍ସପେକ୍ଟର ସରୋଜ କୁମାର ଜେନା, ଏଏସ୍ଆଇ ମାସା ମୁର୍ମୁ, କ୍ରାଇମ ହାବିଲଦାର କାରୁହରି ମାଝୀ ଓ ପୋଲିସ ବାହିନୀ ତଥା ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ସହ କାର୍ଯ୍ୟରତ ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଡିଡିଓ ଓ ଡିଏଫ୍ଓ ଗ୍ରାମବାସୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରି ଗ୍ରାମବାସୀଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରିଥିଲେ। ବସତି ସ୍ଥାପନ ସମୟରେ କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏହାକୁ ନଜରରେ ରଖି ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟ ପୋଲିସ ବାହିନୀର କାର୍ଯ୍ୟରତ କର୍ମଚାରୀମାନଙ୍କୁ ନାବରା କଲୋନୀରେ ମୁତୟନ କରିଥିଲା ବେଳେ ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ, ଡେପୁଟି ଡାଇରେକ୍ଟର ଡକ୍ଟର ସମ୍ରାଟ ଗୌଡ଼ା ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଆମର ସାତଟା ଫ୍ୟାମିଲିକୁ ଆଜି ଏଠି ଥଇଥାନ କରିବା ପାଇଁ ଆମେ ଏଠି ତାଙ୍କୁ ଆଣିଛୁ। ଆଜି ଏଠି ବିସ୍ଥାପିତ ହେଉଛନ୍ତି। ଏଇଟା ଟେମ୍ପୋରାରୀ ସେମାନେ ବିସ୍ଥାପିତ ହେଉଛନ୍ତି, ତାପରେ ତାଙ୍କର ପରମାନେଣ୍ଟ ଘର ଗୁଡ଼ା ହେଉଛି, ତାପରେ ଆମେ ଦିଆଯିବ। ତ ଏଇଟା ଗୋଟେ ଆମେ ବହୁତ ହି ପ୍ରେଷ୍ଟିଜିୟସ୍ ଗୋଟେ ପ୍ରୋଗ୍ରାମ ଏଇଟା। ତ ବହୁତ ହି ମାନେ ବିସ୍ଥାପିତ ପରେ ପରେ ତ ସେଟାକୁ ରାଷ୍ଟ୍ରୀୟ ଉଦ୍ୟାନ ଘୋଷଣା କରିବା ପାଇଁ ବହୁତ ହି ଗଭର୍ଣ୍ଣମେଣ୍ଟକୁ ବି ସାହାଯ୍ୟ। ସେ ଉପରେ।
ତେବେ ସାର୍, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସେଟା ସାର୍ କେବେ ପୂରଣ କରାଯିବ ସାର୍?
ସେଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ବି ଡିସ୍କସନ୍ କରାହେବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କ'ଣ ନିଷ୍ପତ୍ତି ନିଆହେବ, ସେଟା ଉପରେ ବର୍ତ୍ତମାନ ଶିଖପ ରହିଲା।
ସାର୍, ଆଜି 8 ପରିବାର ବିସ୍ଥାପିତ ହେଲେ, ସାର୍, କ'ଣ କହିବେ ତା ବାବଦରେ?
ସେମାନେ ଯମୁନାଗଡ଼ ଗାଁରୁ ନବରା ଆସୁଛନ୍ତି। ସେମାନେ ନିଜେ ଚାହିଁଲେ ଜଙ୍ଗଲରୁ ବାହାରେ ଆସିବାକୁ। ତାଙ୍କର ଭିତରେ ଏଜୁକେସନ୍, ହେଲ୍ଥ ଫେସିଲିଟି କିଛି ନଥିଲା, ତ ଆମେ ଫେସିଲିଟେଟ୍ କରିଛୁ। ଆଜି ଆସିକି ଏଇଠି ଟେମ୍ପୋରାରୀ ଷ୍ଟ୍ରକ୍ଚର କରାହେଇଛି, ବାକି ଫେସିଲିଟି କମିଂ ଫ୍ୟୁଚରରେ ଦିଆହେବ।
ସାର୍, ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହିଛି ସାର୍, ସେମାନେ ଏଠି ଜଙ୍ଗଲ କାଟିକି ନଷ୍ଟ କରିକି ସେମାନଙ୍କୁ ଜାଗା ଦିଆଯାଉଛି, ତା ବାବଦରେ ସାର୍ କ'ଣ କହିବେ?
ନାଇଁ, ସେମିତି କିଛି ଏବେ ଡିସ୍କସନ୍ ହେଇନାହିଁ। ଏସବୁ ତହସିଲଦାର, ସବ୍ କଲେକ୍ଟର ଆଉ ସମସ୍ତଙ୍କୁ ନେଇକି ସେ ପରେ ଡିସ୍କସନ୍ କରିବୁ କୋଉଠି କ'ଣ ହେବ।
ସାର୍, ଏଇ 8 ପରିବାର।